ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ସେ କହିଲେ ବି ଯେ ପ୍ରତ୍ୟେକ ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, ସୋ that ଗୋଡ଼ ଆଉ ଘିଅଟା ଅବଜର୍ଭ କରିନି, ମାନେ ସେଠି ରହିଯାଏ। ସେ ଅବଜର୍ଭ କରିନେଲା ପରେ ଆଉ ଗୋଡ଼ରେ ଆସେନି ଘିଅଟା। କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି, ସେଠି ଘିଅ ପଡ଼ିଥିଲା, ବାଲି ନାହିଁ। ଆଉ ପୂର୍ବରୁ ଯେଉଁ 7-8 ଜଣ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ, ସେମାନଙ୍କ ଗୋଡ଼ରେ ଘିଅ ଯାଇଛି। ତେଣୁ ଇଏ ଯେତେବେଳେ ଗଲେ ସେଇ ବାଟରେ, ସେମାନେ ତ ଦୁଇଟା ହାତରେ ଧରିକି ଗଲେ, ତେଣୁ ତାଙ୍କର ବାଲାନ୍ସ ଅସୁବିଧା ହେଲାନି। ଯେହେତୁ ଇଏ ଗୋଟିଏ ହାତରେ ଗଲେ, ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ତାଙ୍କ ଗୋଡ଼ ତଳେ ବି ଘିଅ ଲାଗିଥିଲା, ତେଣୁ ଗୋଡ଼ ସ୍ଲିପ୍ କରିଗଲା। ସେ ଯେଉଁ ସ୍ଲିପ୍ ଯେତେବେଳେ କଲା, ଇଏ ଜାଣିଦେଲେ ଯେ ମୁଁ ସ୍ଲିପ୍ କରୁଛି। ସେ ଜାଣିଲେ ଯଦି ମୁଁ ସ୍ଲିପ୍ କରିବି ତାହେଲେ କାନ୍ଥରେ ବାଡ଼େଇ ହେଇକା ହୁଏତ କ'ଣ ହେଇଯାଇପାରେ। ତେଣୁ ସେ କ'ଣ କଲେ ନା ଜମ୍ପ କଲେ, ହାତ ଛାଡ଼ିକି ଜମ୍ପ କଲେ। ସେ ଜମ୍ପ ଯେଉଁ କରିଛନ୍ତି, ଗୋଡ଼ ଫ୍ରାକ୍ଚର ହେଇଛି, ଗାଲରେ ମାଡ଼ ହେଇଛି ଆଉ କାନରୁ ଟିକେ ବ୍ଲଡ଼ ବାହାରିଛି। ସେଇଥିପାଇଁ ଡକ୍ଟର ମଧ୍ୟ ପ୍ରିକସନାରୀ ମେଜର ହିସାବରେ ସିଟି ସ୍କାନ୍ ମଧ୍ୟ କରୁଛନ୍ତି। କିନ୍ତୁ ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କର କୌଣସି ଏମିତି ବଡ଼ିର ଇମ୍ବାଲାନ୍ସ ହେଉନି, ତେଣୁ କୌଣସି ଅସୁବିଧା ନାହିଁ ବୋଲି ସେ ମଧ୍ୟ
ମ୍ୟାଡ଼ାମ, ସାରା ବିଶ୍ୱରେ